ପହିଲି ରଜରେ ବୁଲି ଯିବା ପାଇଁ ଆମେ ତିନିଟା ଜାଗା ବାଛିଛୁ। ଚାଲନ୍ତୁ ଆଦି ବାବାଙ୍କୁ ପଚାରିନେବା ସେ ଜାଗା ଭିତରୁ ସେ କୋଉଠିକି ଯିବାକୁ ଚାହୁଁଛନ୍ତି।
ସମୁଦ୍ର ଯିବା ନା ମାମୁଁ ଘର ଯିବା ନା ପାର୍କ ଯିବା କହ?
ସମୁଦ୍ର ଯିବା।
ସମୁଦ୍ର? ଗରମ ହଉଛି, ଏମିତିଆ ଗରମରେ ସମୁଦ୍ର ଗଲେ ଭଲ ଲାଗିବନି।
ପାଣି ଲହଡ଼ି ଆସିବ, ଗୋଡ଼ ଛୁଇଁଲା ପରେ ଥଣ୍ଡା ଲାଗିବ।
ଶୁଣିଲେ ତ ଆପଣମାନେ, ଆଦି ବାପାଙ୍କର ଇଚ୍ଛା ସମୁଦ୍ର କୂଳକୁ ଯିବେ ବୁଲିଯିବା ପାଇଁ। ପତିଦେବ ବି ତାଙ୍କ କଥାରେ ଏକମତ ବୋଲି ଜଣେଇଦେଲେ ହାତ ଦେଖି। ମାତ୍ର ଘଣ୍ଟେ 45 ମିନିଟରେ ହେଇଥିଲି ମୁଁ ହିଁ ରେଡି। ନୂଆ ଶାଢୀ ପିନ୍ଧି ବାପା ବୋଉଙ୍କୁ ପ୍ରଣାମ କରିଥିଲି ଆଣ୍ଠୁ ମାଡି। କମେଣ୍ଟରେ ନିଶ୍ଚିନ୍ତ କହିବେ ମୋ ଶାଢୀଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏ ଶାଢୀଟି କୌଣସି ଅନଲାଇନରୁ ନୁହେଁ, ପାଖ ମାର୍କେଟରୁ କିଣିଛି। ପ୍ରଶଂସା ଟିକେ ମୋର କରିଥିଲେ ବୋଲି ଖୁସି ହେଇ ଖୁଆଇଦେଲି ତାଙ୍କୁ ରଜପାନ। ଫଟୋ ଉଠେଇବା ପାଇଁ ଛାତ ଉପରକୁ ଦୌଡ଼ି ପଳେଇଲି ହେଇ କନକ।
ହାପି ରଜ ଜେଜେ, ହାପି ରଜ।
ହାପି ରଜ।
ଖୁଆଇ।
କେତେ ଗୁଡ଼ିଏ ଫଟୋ ଉଠେଇ ଆଦି ବାପାଙ୍କୁ କହିଲି, ଜେଜେକୁ ଦିଅ ଗୋଟେ ପାନ ଖୁଆଇ। ତାପରେ ବାହାରିଲୁ ବୁଲିଯିବା ପାଇଁ ଆମେ ସମୁଦ୍ର କୂଳକୁ। ନେକ୍ସଟ ଭିଡିଓରେ ଦେଖିବେ ସାଙ୍ଗମାନେ ତାପରେ କଣ ହେଲା। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।